ଲୋକସଭା ନିର୍ବାଚନ ସମୟରେ ସୋସିଆଲ ମିଡିଆରେ ସେନ୍ସେସନ ପାଲଟିଥିବା PWD ଅଫିସର ରୀନା ଦ୍ୱିବେଦୀ ପୁଣି ଥରେ ଚର୍ଚ୍ଚାରେ। ଏଥର ତାଙ୍କର ଟିକଟକ୍ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ ଡ୍ୟାନ୍ସ କରୁଥିବା ଦେଖାଯାଉଛି। ରୀନାଙ୍କର ଡ୍ୟାନ୍ସ ଭିଡିଓ ୟୁଟ୍ୟୁବରେ ଅପଲୋଡ କରାଯାଇଛି। ଭାଇରାଲ ଭିଡିଓରେ ରୀନା ପୁଣି ଥରେ ହଳଦିଆ ପୋଷାକରେ ଦେଖାଯାଉଛନ୍ତି। ଆପଣଙ୍କୁ କହି ରଖୁଛୁ, ଲୋକସଭା ନିର୍ବାଚନ ସମୟରେ ରୀନା ସେତେବେଳେ ପ୍ରଥମ ଥର ପାଇଁ ଆସିଥିଲେ ଚର୍ଚ୍ଚାକୁ, ଯେତେବେଳେ ସେ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ନିର୍ବାଚନ ଡ୍ୟୁଟି କରିବାକୁ ଲକ୍ଷ୍ନୌର ଏକ ପୋଲିଂ ବୁଥକୁ ଯାଇଥିଲେ। ସେ ସମୟରେ ସେ ହଳଦିଆ ଶାଢ଼ୀ ଏବଂ କଳା ଚଷମା ପିନ୍ଧି ମଡେଲ ଭଳି ଦେଖାଯାଉଥିଲେ। ହଳଦିଆ ସ୍କର୍ଟ ପିନ୍ଧି ଘରେ ଡ୍ୟାନ୍ସ କରୁଛନ୍ତି ରୀନା ଏହି ଭିଡିଓରେ। ରୀନାଙ୍କର ଅନ୍ଦାଜ ଏବଂ ଡ୍ୟାନ୍ସକୁ ଲୋକେ ଖୁବ୍ ସେୟାର କରିଛନ୍ତି। ଏହାଛଡ଼ା ସୋସିଆଲ ମିଡିଆରେ ଛାଇ ଯାଇଥିବା ରୀନା ନିଜର ଇନଷ୍ଟାଗ୍ରାମରେ ବି ଡ୍ୟାନ୍ସର ଏକ ଭିଡିଓ ସେୟାର କରିଛନ୍ତି। ସେଥିରେ ସେ ହଳଦିଆ ଡ୍ରେସ୍ରେ ଦେଖାଯାଉଛନ୍ତି। ନିକଟରେ ଖବର ଆସିଥିଲା ଯେ ରୀନା ରିଆଲିଟି ଶୋ ବିଗ୍ ବସ୍କୁ ଆସି ନିଜର ପରିଚୟକୁ ଅଧିକ ମଜବୁତ କରିବାକୁ ଚାହୁଁଛନ୍ତି। ଲକ୍ଷ୍ନୌରେ PWD ଅଫିସର ଭାବରେ କାମ କରୁଥିବା ରୀନା ଦ୍ୱିବେଦୀ ଉତ୍ତରପ୍ରଦେଶ ଦେବରିଆର ବାସିନ୍ଦା। ତାଙ୍କର ଗୋଟିଏ 13 ବର୍ଷର ପୁଅ ବି ଅଛି।